କୃଷକଙ୍କ ସ୍ଲୋଗାନରେ କମ୍ପୁଛି ରାଜଧାନୀ। ଦିଲ୍ଲୀ ଦରବାରରେ ତେଜୁଛି କେନ୍ଦ୍ର ବିରୋଧୀ ନାରା। କୃଷି ଆଇନ ବିରୋଧରେ ଆର ପାରର ସଂଗ୍ରାମ। ସମୟ ଯେତିକି ବଢୁଛି, ଆନ୍ଦୋଳନ ସେତିକି ଉଗ୍ର ହେଉଛି। ଚାଷୀ ମୁହାଁମୁହିଁ ସ୍ଥିତିକୁ ଆସିଗଲେଣି। ସରକାର ବାରମ୍ବାର ଆଲୋଚନାର ବାଟ ଖୋଲିଥିବା କହୁଛନ୍ତି, ହେଲେ ଚାଷୀ ନଛୋଡ଼ ବନ୍ଧା। ଏବେ ମାତ୍ର ଗୋଟିଏ ସ୍ୱର, ଆଉ କୌଣସି ଆଲୋଚନା କି ଆଶ୍ୱାସନା ତାଙ୍କ ରାସ୍ତା ଅଟକାଇ ପାରିବନି। ପଛକୁ ହଟିବାର ପ୍ରଶ୍ନ ଉଠୁନି। ଯାହା ନିଷ୍ପତ୍ତି ହେବ ଦିଲ୍ଲୀ ଦରବାରରେ।
हमारी मांगे ये हैं कि जो ये तीनों कानून हैं ये तीनों रद्द हों। ये किसानों के हित में नहीं है। इन्होंने एमएसपी पे बात नहीं करते। एमएसपी बात क्यों नहीं करते? अगर सरकार अपना पैर पीछे खींच लेगी तो किसान कहाँ जाएगा, ट्राली लेके कहाँ फेंकेंगे? हम बच्चों की तरह फसलें पालते हैं अपनी, 6 महीने फसल पाली, खाद डाली, दवाई डाली, बाद में सड़कों फेंके उन्हें क्या करें?
बातचीत करने के लिए सरकार 3 तारीख कह रही है। अगर इंसान को भूख आज लगी है, पानी की प्यास आज है, वो क्या 2 दिन बाद पिएगा पानी? क्यों नहीं सरकार हमसे बात कर रही?
यहाँ पे सरकार कोई
कोई हम गुलाम है सरकार के कि दिल्ली हमारी नहीं है, कि हम हिंदुस्तान के रहने वाले नहीं है क्या?
वोट दे रहे हमारा भी हक है।
वोट लेने हमारे घर पे आते हैं, क्यों आते हैं ये?
ଚଲୋ ଦିଲ୍ଲୀ ଅଭିଯାନରେ ବାହାରିଛନ୍ତି ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ ଓ ରାଜସ୍ଥାନର ହଜାର ହଜାର ଚାଷୀ। ଦିଲ୍ଲୀ ଆଡ଼କୁ ମାଡ଼ି ଚାଲିଛନ୍ତି। ହେଲେ ରାସ୍ତାରେ ବ୍ୟାରିକେଡର ପାଚେରୀ ଠିଆ କରିଛି ପୋଲିସ। ଦିଲ୍ଲୀ ହରିୟାଣା ସିଙ୍ଘୁ ସୀମା ସିଲ୍ କରାଯାଇଛି। ଟିକ୍ରି ବର୍ଡରରେ ବି ପୋଲିସର କଡ଼ା ପହରା। ବନ୍ଧୁକଧାରୀ ପୋଲିସ ଚାଷୀଙ୍କୁ ଅଟକାଇବାକୁ ସବୁ ପ୍ରୟାସ କରୁଛି। ରବିବାର ଚାଷୀ ବ୍ୟାରିକେଡ ଭାଙ୍ଗି ଧସେଇ ପଶିବା ପରେ ଦିଲ୍ଲୀ ସୀମାରେ ଆହୁରି କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ଦିଲ୍ଲୀ ଉତ୍ତରପ୍ରଦେଶ, ଦିଲ୍ଲୀ ଗୁରୁଗ୍ରାମ, ଦିଲ୍ଲୀ ନୋଏଡା, ଦିଲ୍ଲୀ ଗାଜିଆବାଦ ଏବଂ ଦିଲ୍ଲୀ ଫରିଦାବାଦ ସୀମାକୁ ବ୍ଲକ୍ କରି ଜଗି ରହିଛନ୍ତି ସୁରକ୍ଷାକର୍ମୀ। କଳ ବଳ ଓ କୌଶଳେ ଚାଷୀଙ୍କୁ ଦିଲ୍ଲୀ ନ ଛାଡ଼ିବାକୁ ଅଣ୍ଟା ଭିଡ଼ିଛି ପୋଲିସ।
ये बेवकूफ़ बना रहे हैं। गृह मंत्री, प्रधानमंत्री किसानों को कह रहे हैं कि आपके हित में है और आपको एमएसपी मिलेगा। हम ये कहना चाहते हैं कि अगर वो ये कह रहे हैं मुंह से तो उसे बिल में ये शामिल क्यों नहीं कर रहे, उस लाइन को उसको लिखें। दूसरी बात, किसान समझ चुके हैं कि ये सरकार भारतीय जनता पार्टी की बेवकूफ़ बना रही है।
प्रिकॉशनरी मेजर्स तो पूरे रखने ही हैं, तो उसी के लिए हम लोग ये सारी तैयारी कर रहे हैं। और हम लोग सिंघू बॉर्डर और टीकरी बॉर्डर से क्यू लेकर के हम लोगों ने ये प्लानिंग करी है कि worst to worst case scenario में जितने ज़्यादा आ जाएंगे तो उसी के लिए हमने ये तैयारी करी है।
ସାରା ଦିଲ୍ଲୀକୁ ଚାରିଆଡ଼ୁ ସିଲ୍ କରିଛନ୍ତି ସରକାର। ଏଣ୍ଟ୍ରି ପଏଣ୍ଟରେ କଡ଼ା ଚେକିଂ କରାଯାଉଛି। ଜଣେ ହେଲେ ବି ଚାଷୀ ଯେପରି ଦିଲ୍ଲୀ ଭିତରେ ପ୍ରବେଶ କରି ନ ପାରିବେ ତାର ସବୁ ବ୍ୟବସ୍ଥା କରିଛନ୍ତି। ସେପଟେ ଶହ ଶହ ସଂଖ୍ୟାରେ ଚାଷୀ ଡେରା ପକାଇଛନ୍ତି ରାଜଧାନୀର ବୁରାରୀ ନିକଟ ସନ୍ଥ ନିରଙ୍କାରୀ ଗ୍ରାଉଣ୍ଡରେ। କେନ୍ଦ୍ର ବିରୋଧୀ ନାରା ଦେବା ସହ ଆନ୍ଦୋଳନରତ ଚାଷୀ ରାମଲୀଳା ମଇଦାନରେ ଶାନ୍ତି ଶୃଙ୍ଖଳାରେ ସମାବେଶ କରିବାକୁ ଅନୁମତି ମାଗିଛନ୍ତି। ଆନ୍ଦୋଳନ ସ୍ଥଳରେ ସୋମବାର ଗୁରୁ ନାନକ ଜୟନ୍ତୀ ପାଳନ କରାଯାଇଛି। ରାସ୍ତା ଉପରେ ପ୍ରାର୍ଥନା କରିବା ସହ ନୂଆ କୃଷି ଆଇନ ଫେରାଇ ନେବାକୁ ଦାବି କରିଛନ୍ତି ଚାଷୀ। Bureau report, ଓଟିଭି।